କୋର୍ଟ ଭିତରେ ବର କନିଆଁ ପିଟାପିଟି। କୋର୍ଟନୁ ମାମଲା ଯାଇକରି ପହଞ୍ଚିଛେ ଥାନାନେ। ଥାନାନେ ଦୁହି ଆଡୁ ମାମଲା ରୁଜୁ ହେଇଛେ। ଏନ୍ତା ଗୋଟେ ଫ୍ୟାମିଲି ଡ୍ରାମା ଦେଖବାର୍ କେ ମିଲିଛେ ବଲାଙ୍ଗୀରନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗୀର ସିଭିଲ କୋର୍ଟ ପରିସରନେ ଥିବାର ଫ୍ୟାମିଲି କୋର୍ଟନେ ଦେଖବାର୍ କେ ମିଲିଥିଲା ଗୋଟେ ଅଜବ ଘଟଣା। ବର କନିଆଁ ପିଟାପିଟି ହେଇଥିଲେ। ଗଲା 2015 ମସିହାନେ ରାଉରକେଲା ସେକ୍ଟର 5ର ଜଣେ ମହିଳା ଆର୍ ବଲାଙ୍ଗୀର ଜିଲ୍ଲା ତୁସରା ଥାନା ମୁଣ୍ଡାପଲା ଗାଁର ଜଣେ ପିଲା ଭଲ ପାଇକିରି ବିହା ହେଇଥିଲେ। ସବୁକିଛି ଠିକଠାକ ଚାଲିଥିବାର ବେଲକେ ଗଲା 2019 ମସିହାନେ ଦୁହେଁ ଦୁହିଁଙ୍କୁ ସନ୍ଦେହ କରି କରି ତାଙ୍କର ଭିତରେ ଝଗଡ଼ା ବାହାରିଥିଲା। ଝଗଡ଼ା ବେଶୀ ବଡ଼ଭାରନୁ ଦୁହେଁ ଅଲଗା ରହୁଥିଲେ। ଗଲା 6 ମାସ ତଲେ ଡିଭୋର୍ସ ଲାଗି ପିଲା ଜଣକ କୋର୍ଟନେ ଆବେଦନ କରିଥିଲେ। ସେଦିନ ଠାନୁ କୋର୍ଟନେ ମାମଲା ଚାଲିଛେ। ହେଲେ ପିଲା ଜଣକ କୋର୍ଟଙ୍କର ଆଡୁ ଦିଆଯାଉଥିବାର ତାରିଖ ନେ ନାଇଁ ଆସୁଥିବାର ଅଭିଯୋଗ କରି ତାଙ୍କୁ କୋର୍ଟକେ ଡକେଇକରି ପାନି ଦେବାର ଲାଗି ଯୋଜନା କରିଥିଲେ ମହିଳା ଜଣକ। ଗଲା 13 ତାରିଖନେ ମହିଳା ଜଣକ ତାଙ୍କର ବରକେ କଲ୍ କରି କରି 15 ତାରିଖନେ ଫ୍ୟାମିଲି କୋର୍ଟକେ ଆସବାର ଲାଗି କହିଥିଲେ। ସେଠାନେ ଆପୋଷ ବୁଝାମଣା ହେବାର ଲାଗି ଦୁହେଁ ରାଜି ହେଇଥିଲେ। ଆର୍ ଦୁହେଁ କୋର୍ଟକେ ଆସବାର ଉତାରୁ ପଇସା ଦିଆ ନିଆକେ ନେଇକରି ତାଙ୍କର ଭିତରେ ଫେର ଝଗଡ଼ା ବାହାରିଥିଲା। ଆର୍ ଏ ପଇସା ଦିଆ ନିଆନୁ ଯେନ୍ ଝଗଡ଼ାଟା ବାହାରିଥିଲା, ଶେଷକେ ସେଟା ସେମାନେ ପିଟା ମରା ହେଇଥିଲେ। ତାରପରେ ତାଙ୍କୁ ସେନେ ଥିବାର ପୁଲିସ ମାନେ କାବୁ କରିଥିଲେ। ସ୍ଥାନୀୟ ପୁଲିସ ଆସିକରି ଦୁହେଁଙ୍କୁ କାବୁ କରବାର ଉତାରୁ ଦୁହି ଆଡୁ ମାରପିଟ କେ ନେଇକରି ଟାଉନ ଥାନାନେ ଲିଖିତ ହିସାବେ ଅଭିଯୋଗ କରାଯାଇଛେ। ଟାଉନ ପୁଲିସ ଦୁହି ଆଡୁ ମାମଲା ରୁଜୁ କରି କରି ଇହାଦେ ଘଟଣାର ତଦନ୍ତ ଜାରି ରଖିଛେ। ସାଡ଼େ ଦୁହେଁ ଦୁହିଁଙ୍କର ଉପରେ ଦୋଷ ଲଦାଲୁଦି ହଉଛନ୍। ଇହାଦେର ପରିସ୍ଥିତି ନେ ବରକନିଆ ଦୁହେଁ ଦୁହିଁଙ୍କର ଉପରେ ଦୋଷ ଲଦାଲୁଦି ହଉଥିବାର ବେଲକେ ଯେନ୍ ହିସାବେ ପରିସ୍ଥିତି ହେଲା, ପୁଲିସ କେ ଆସବାର କେ ପଡଲା। ଟାଉନ ଥାନାନେ ମାମଲା ରୁଜୁ ହେଇଛେ, ଘଟଣାର ତଦନ୍ତ ହଉଛେ। କିନ୍ତୁ ଆପୋଷ ବୁଝାମଣା କରିକରି ଆଗକେ ସମାଧାନର ବାଟ ବାହାରୁଛେ କେନ୍ ଦେଖବାର କଥା। କିନ୍ତୁ ଯେନ୍ ହିସାବେ ସେନେ ଦୁହି ବରକନିଆ ପିଟାପିଟି ହେଇଥିଲେ, ତାକେ ନେଇକରି ଇହାଦେ ଚର୍ଚ୍ଚା। ଜୁହାର।